ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗାଁଗୁଡ଼ିକ ଜଳାର୍ଣ୍ଣବ ହେବା ସହିତ କିଛି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ଜଣାଯାଇଛି। ସିମୁଳିଆ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ସହିତ ଶୁଖିଲା ଓ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷା ହେତୁ ସିମୁଳିଆ ଅଞ୍ଚଳର ବିଭିନ୍ନ ଗ୍ରାମ ଯଥା ଆନନ୍ଦପୁର ପଞ୍ଚାୟତର ସବଙ୍ଗ ମହମ୍ମଦପୁର ରାସ୍ତା ପାଣିରେ ବୁଡ଼ି ରହିବା ଯୋଗୁଁ ଘର ଭିତରେ ମଧ୍ୟ ପାଣି ପଶି ରୋଷେଇ ବନ୍ଦ ହୋଇଯାଇଛି। ସେହିପରି ଆନନ୍ଦପୁର ପଞ୍ଚାୟତର ଅଜିପୁର ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ବିନ୍ଧାଣୀ ସାହିରେ ରଘୁନାଥ ବିନ୍ଧାଣୀଙ୍କ ଘର ଭାଙ୍ଗିଯାଇଛି। ସେହିପରି ସବଙ୍ଗ ପଞ୍ଚାୟତ ବର୍ଷା ଯୋଗୁଁ ପ୍ରାୟ ଘର ଭିତରକୁ ପାଣି ପଶିଯାଇଥିବାର ଜଣାଯାଇଛି। ବାଉରିପଦା ପଞ୍ଚାୟତର ବାଉରିପଦାରୁ ନିଶ୍ଚନ୍ତା ରାସ୍ତାଟି ଲଗାଣ ବର୍ଷା ଯୋଗୁଁ କାଂସବାଂଶ ଓ ରେବ ନଦୀରେ ପାଣି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ କରିଛି। ଲଘୁଚାପ ବର୍ଷା ଯୋଗୁଁ ବାଉରିପଦା, ବରିହା ଓ କୁରକୁରିଆ ଆଦି ଗ୍ରାମଗୁଡ଼ିକ ପାଣି ଘେରି ରହିଛି। ସିମୁଳିଆ ପ୍ରଶାସନ ପକ୍ଷରୁ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଟିମ୍ ବିଭିନ୍ନ ଗ୍ରାମକୁ ବୁଲି ବୁଲି ଗାଁ ପାଣିର ଅବସ୍ଥା କିପରି ଅଛି ଦେଖିବା ସହିତ ଲୋକମାନଙ୍କ ଭଲମନ୍ଦ ପଚାରି ବୁଝିଥିବାର ଜଣାଯାଇଛି। ଏଥିସହିତ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସତର୍କ କରିବା ସହିତ ସୁରକ୍ଷିତ ସ୍ଥାନକୁ ଅଣାଯାଇ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରିଥିବାର ସୂଚନା ମିଳିଛି।